Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଜୀବଜନ୍ତୁ ନିଜକୁ ରକ୍ଷା କରନ୍ତି କିପରି ଏହି ବିଷୟରୁ କିଛି ପାରାଗ୍ରାଫ ପଢ଼ିଥିଲେ ଏବଂ ତା'ର ଅର୍ଥ ମଧ୍ୟ ବୁଝିଥିଲେ। ଆଜି ଆମେ ସେହି ବିଷୟରୁ ବାକି କିଛି ପାରାଗ୍ରାଫ ଅଛି ପଢ଼ିବା ଏବଂ କଠିନ ଶବ୍ଦର ଅର୍ଥକୁ ଜାଣିବା। ଗୋଟିଏ ପ୍ରକାର ପୋକ ସମୁଦ୍ରରେ ଦଳ ଦଳ ହୋଇ ପହଁରନ୍ତି। ଯଦି ସେମାନେ ମାଛ ହାବୁଡ଼ରେ ପଡ଼ନ୍ତି, ତେବେ ଦେହରୁ ସଙ୍ଗେ ସଙ୍ଗେ ଏକ ପ୍ରକାର କଳା ରସ ବାହାର କରିପକାନ୍ତି। ସେହି କଳା ରସରେ ସମୁଦ୍ରର ପାଣି କଳା ହୋଇଯାଏ। ତେଣୁ ମାଛ ସେମାନଙ୍କୁ ଦେଖି ନପାରି ଚାଲିଯାଏ। ସମୁଦ୍ର ତଳେ ଆଉ କେତେକ ମାଛ ଓ ପୋକ ଏପରି ଭାବରେ ଥାଆନ୍ତି ଯେ ସେମାନଙ୍କୁ ଦେଖିଲେ ମନେହେବ ସତେ କି ଛୋଟ ଛୋଟ ଗଛଗୁଡ଼ିକ ମାଟି ଭେଦ କରି ଉପରକୁ ଉଠିଛି। ଏଥିପାଇଁ ଶତ୍ରୁ ସେମାନଙ୍କ ପାଖ ମାଡ଼ନ୍ତି ନାହିଁ। ଗେଣ୍ଡା ଓ କଇଁଛ ନିଜ ନିଜର କଠିନ ଖୋଳ ଭିତରେ ଦେହକୁ ଲୁଚାଇ ଦେଇ କିଛି ସମୟ ନିଶ୍ଚଳ ହୋଇ ରହିଯାଆନ୍ତି। ଶତ୍ରୁ ସେମାନଙ୍କ ଦେହର କଅଁଳ ମାଂସକୁ ଖାଇ ନପାରି ସେମାନଙ୍କୁ ଛାଡ଼ିଦେଇ ଚାଲିଯାଏ। ଆଉ କେତେକ ଛୋଟ ଛୋଟ ଜୀବ ବିପଦ ବେଳେ ମଲା ପରି ଛଳନା କରି ଭୂଇଁରେ ପଡ଼ି ରହନ୍ତି। ବିପଦ କଟିଗଲେ ସେମାନେ ପୁଣି ଯିବା ଆସିବା ଆରମ୍ଭ କରନ୍ତି। ତେଲୁଣି ପୋକ ଓ ସାଧବ ବୋହୂ ଏହି ଶ୍ରେଣୀର ଜୀବ। କେତେକ ପକ୍ଷୀ ଓ କୀଟପତଙ୍ଗ ଆଉ ଏକ ବିଚିତ୍ର ଉପାୟରେ ଲୁଚି ରହି ଶତ୍ରୁ ମୁହଁରୁ ରକ୍ଷା ପାଆନ୍ତି। ଗଛପତ୍ରର ରଙ୍ଗ ସଙ୍ଗେ ସେମାନଙ୍କ ଦେହର ରଙ୍ଗ ଏପରି ମିଶିଯାଏ ଯେ ଶତ୍ରୁ ସହଜରେ ସେମାନଙ୍କୁ ଚିହ୍ନିପାରେ ନାହିଁ। ଏକ ଜାତୀୟ ପ୍ରଜାପତି ଗଛ ଡାଳରେ ବସିଥିବା ବେଳେ ଠିକ୍ ଦୁଇଟି ଛୋଟ ଛୋଟ ପତ୍ର ପରି ଦେଖାଯାଆନ୍ତି। ଶତ୍ରୁ ଦେଖିଲେ ଗଛବେଙ୍ଗ ଓ ଏଣ୍ଡୁଅମାନେ ଦେହର ରଙ୍ଗ ବଦଳାଇ ଦେଇ ଡାଳପତ୍ର ଭିତରେ ଲୁଚିଯାଆନ୍ତି। ଛୋଟ ଗଛର ଶୁଖିଲା ଡାଳ ସଙ୍ଗେ କାଠିପୋକ ଏକାବେଳେକେ ମିଶିଯାଏ। ପାଖରୁ ଦେଖିଲେ ସୁଦ୍ଧା କେହି ତାକୁ ପୋକ ବୋଲି ଜାଣିପାରିବ ନାହିଁ। ଲିମର ନାମକ ଏକ ପ୍ରକାରର ମାଙ୍କଡ଼ଜାତୀୟ ପ୍ରାଣୀ ରାତିରେ ଚରାବୁଲା କରନ୍ତି। ଦିନରେ ସେମାନେ ଗଛ ଡାଳରେ ଝୁଲୁଥିଲା ବେଳେ ଗୋଟିଏ ଗୋଟିଏ ବଡ଼ ଫଳ ପରି ଦେଖାଯାଆନ୍ତି। ତେଣୁ ସେମାନଙ୍କୁ ଶତ୍ରୁ ଆକ୍ରମଣ କରେ ନାହିଁ। ଏହିପରି ଅନେକ ଜୀବ ନିଜକୁ ରକ୍ଷା କରିବାର ନାନା ପ୍ରକାର କୌଶଳ ପ୍ରକୃତିଠାରୁ ପାଇଛନ୍ତି। ତା ହୋଇ ନଥିଲେ କେଉଁଦିନୁ ବଡ଼ ଜନ୍ତୁମାନଙ୍କର ଶିକାର ହୋଇ ସେମାନେ ପୃଥିବୀରୁ ଲୋପ ପାଇସାରନ୍ତେଣି। ପିଲାମାନେ, ଆମେ ଯେଉଁ ପାରାଗ୍ରାଫ ପଢ଼ିଲେ ସେଥିରେ କିଛି କଷ୍ଟ ଶବ୍ଦ ରହିଛି, ଯାହାକୁ ମୁଁ ଲେଖିଦେଇଛି। ତୁମେମାନେ ପଢ଼ିବା ସହିତ ଖାତାରେ ମଧ୍ୟ ଲେଖିବ। କଠିନ, କଠିନର ଅର୍ଥ ହେଉଛି ଟାଣ। ନିଶ୍ଚଳ, ନିଶ୍ଚଳର ଅର୍ଥ ଚଳପ୍ରଚଳ ନ କରିବା ବା ସ୍ଥିର ହୋଇଯିବା। କଅଁଳ, କଅଁଳର ଅର୍ଥ ଏଠି ନରମ ହେବ। ଛଳନା, ଛଳନା ହେଉଛି ମିଛ ଅଭିନୟ କରିବା। ବିଚିତ୍ର, ବିଚିତ୍ରର ଅର୍ଥ ଅଦ୍ଭୁତ। ଲୋପ, ଲୋପର ଅର୍ଥ ହ୍ରାସ ପାଇଯିବା ବା ବିଲୁପ୍ତ ହୋଇଯିବା। ହାବୁଡ଼ରେ, ହାବୁଡ଼ର ଅର୍ଥ ସାମ୍ନାରେ। ଚରାବୁଲା, ଚରାବୁଲାର ଅର୍ଥ ହେଉଛି ଚଳପ୍ରଚଳ ହେବା। କୌଶଳ, କୌଶଳର ଅର୍ଥ ହେଉଛି ଉପାୟ। ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ଏ କଷ୍ଟ ଶବ୍ଦର ଅର୍ଥ ଲେଖି ଗ୍ରୁପରେ ସେଣ୍ଡ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।